ପିଲାମାନେ, ଆଜି ଆମେ ପଢିବା ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଯୋଉ ପରିମିତି ଭାଗ ଅଛି, ଅନୁଶୀଳନୀ 5C। ଦେଖ ପିଲାମାନେ, 5C ଯିବା ପରେ ମୁଁ କିଛି ତମକୁ ଫର୍ମୁଲା ସୂତ୍ର କହୁଛି। ଦେଖ, କ୍ଷେତ୍ର କ୍ଷେତ୍ରଫଳ। ଦେଖ, ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର ଗୋଟେ ରହିଲା, ଏଇଟା ଚତୁର୍ଭୁଜ ବିଶିଷ୍ଟ ଗୋଟେ କ୍ଷେତ୍ର ରହିଲା। ଦେଖ, ଆମେ କ୍ଷେତ୍ରଫଳ କାହାକୁ କହିବା? କ୍ଷେତ୍ରଫଳ କହିବା କାହାକୁ ନା କ୍ଷେତ୍ରର ମାପକୁ ଆମେ କଣ କହିବା ନା କ୍ଷେତ୍ରଫଳ ବୋଲି କହିବା। ଆମେ ଜାଣିଛେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଏଲ ଗୁଣନ ବି। ଏଲ ହଉଛି ଲେନ୍ଥ, ଗୁଣନ ବି ହଉଛି ବ୍ରେଥ ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ଗକ୍ଷେତ୍ର କ୍ଷେତ୍ରଫଳ କଣ ନା ବର୍ଗକ୍ଷେତ୍ର କ୍ଷେତ୍ରଫଳ ହଉଛି ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର କହିଲେ ଚଳିବ। ଏଠି ବାହୁକୁ ଏ ନେଲା, ଏ ର ସ୍କୋୟାର। ବୁଝିଲା ନା ନାଇଁ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହଉଛି କଣ ନା 1/2 ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏଇଟା ହଉଛି କଣ ନା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ପିଲାମାନେ, ବର୍ତ୍ତମାନ ଆମେ ଆରମ୍ଭ କରିବା 5C ର 1 ନମ୍ବର। ଦେଖ, କହିଲା କଣ? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର ହେଲେ ଏହାର ପରିସୀମା ପଚାରିଛି ଆମର, କେତେ ହବ? ଦେଖ ପିଲାମାନେ, ପ୍ରଥମେ ଲେଖିବ କଣ ନା ବର୍ଗାକାର କ୍ଷେତ୍ରଫଳ ଦେଇଦେଲା 900 ବର୍ଗ ମିଟର। ଆଗେ ତାର ବାହୁ ବାହାର କରିବା। ବାହୁ ବାହାର କଲେ ଆମେ ବର୍ଗକ୍ଷେତ୍ର ପରିସୀମାଟା ବାହାର କରିବା। ବାହୁ କେମିତି ବାହାର କରିବା ନା କ୍ଷେତ୍ରଫଳ 900 ର ରୁଟ ଓଭର ବାହାର କରିଦେବା। 900 ର ବର୍ଗମୂଳ କେତେ ନା 900 ବର୍ଗମୂଳ 30 ଆସିବ। ଅତଏବ ବର୍ଗକ୍ଷେତ୍ର ପରିସୀମା ସୂତ୍ର ହଉଛି କଣ ନା ବାହୁ ଗୁଣନ 4। ବାହୁ ବାହାରିଲା 30, 30 ଗୁଣନ କେତେ ନା 4, 30 ଚଉ 120 ମିଟର ହଉଛି କଣ ଆମର ବର୍ଗକ୍ଷେତ୍ରର ପରିସୀମା। ବୁଝିଲା ତ? ନମ୍ବର 2 କହିଲା, ଗୋଟିଏ ଆୟତକାର ଘାସ ପଡିଆର ଦୈର୍ଘ୍ୟ ଏହାର ପ୍ରସ୍ଥର ଦି ଗୁଣ। ଯଦି ଏହାର କ୍ଷେତ୍ରଫଳ 800 ବର୍ଗ ମିଟର ହେଲା, ଦୈର୍ଘ୍ୟ ପ୍ରସ୍ଥର ନିର୍ଣ୍ଣୟ କରିବା ପାଇଁ ଦେଇଛି। ଦେଖ, ଗୋଟେ ଆୟତକାର ଘାସ ପଡିଆ ପିଲାମାନେ ଦେଖ, ଏଇଟା ହଉଛି ମନେକର ଆୟତକାର ଘାସ ପଡିଆ। ଏ ଯୋଉ ଘାସ ପଡିଆର ଦେଖ, ସେ କହିଲା କଣ କହିଥିଲା କ୍ୱେଶ୍ଚିନ୍ ରେ? କହିଲା ଘାସ ପଡିଆ ଦୈର୍ଘ୍ୟ ପ୍ରସ୍ଥର ଦି ଗୁଣ। ତାହେଲେ ପ୍ରସ୍ଥକୁ ଆମେ ମନେକର ଏକ୍ସ ନେଲେ। ମନେକର ଆୟତ କ୍ଷେତ୍ରରେ ପ୍ରସ୍ଥ ହଉଛି ଏକ୍ସ ମିଟର, ଦୈର୍ଘ୍ୟ ହଉଛି କଣ? ପ୍ରସ୍ଥର ଦି ଗୁଣ। ପ୍ରସ୍ଥ ଥିଲା ଏକ୍ସ, ଏକ୍ସ ର ଦି ଗୁଣ ହଉଛି ଦୁଇ ଗୁଣନ ଏକ୍ସ ସମାନ 2x metre. ପ୍ରଶ୍ନ ଅନୁସାରେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି କେତେ ନା 800 ବର୍ଗ ମିଟର। ଲେଖିଦେଲ। ଆମେ ଜାଣିଛେ ଆୟତକାର କ୍ଷେତ୍ରଫଳ ସୂତ୍ର ହଉଛି କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to କ୍ଷେତ୍ରଫଳ ଦେଲା କେତେ? 800 ବର୍ଗ ମିଟର। ତାପରେ ଦେଖ, ଦୈର୍ଘ୍ୟ ଥିଲା କେତେ ନା 2x, ଗୁଣନ ପ୍ରସ୍ଥ ଥିଲା x ସମାନ 800 ବର୍ଗ ମିଟର। 2x ରେ x ଗୁଣିବା। 2x ରେ x ଗୁଣିଲେ କେତେ ହବ ଆମର ନା 2x ର ସ୍କୋୟାର is equal to 800। ତାହେଲେ x square is equal to ଦୁଇଟା ଗୁଣା ହେଇଥିଲା, ଏପଟେ ସେଟା ହରା ହବ। 800 ଦୁଇ ହରିଲେ କେତେ ନା 400 ବାହାରିଲା ଆମର। X is equal କେତେ ନା ସ୍କୋୟାର ଟା ଏପଟେ ରୁଟ ଓଭର ବା ବର୍ଗମୂଳ ହେଇଯିବ। 400 ର ବର୍ଗମୂଳ ହଉଛି କେତେ ନା 20। ଅର୍ଥାତ ଆମେ x କାହାକୁ ନେଇଥିଲେ? ପ୍ରସ୍ଥକୁ। ପ୍ରସ୍ଥ x ବାଲା 20 ମିଟର, ଦୈର୍ଘ୍ୟ ନେଇଥିଲେ 2x, 2 ଗୁଣନ 20 କେତେ? 40 ମିଟର। ବୁଝିଲା? ପ୍ରସ୍ଥ ଦୈର୍ଘ୍ୟ ବାହାରିଗଲା। ତାପର ନମ୍ବରଟି ପିଲାମାନେ ଦେଖନ୍ତୁ, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 1,39,876 ବର୍ଗ ମିଟର। ଏହାର ଚାରି ପାଖରେ ବାଡ଼ ଦେବାରେ ପ୍ରତି ମିଟରକୁ 15 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହବ? ଦେଖ, ଗୋଟେ ବର୍ଗାକାର କ୍ଷେତ୍ର ଦେଇ। ଦେଖ ପିଲାମାନେ, ଦେଖିବ, ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 1,39,876 ଲେଖିଦେଲ। ବାହୁ ବାହାର କରିବା, କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳର ରୁଟ ଓଭର ବର୍ଗମୂଳ। କ୍ଷେତ୍ରଫଳ ଯାହା ଥିଲା ଲେଖିଲେ, ତାର ବର୍ଗମୂଳ। ଆଗକୁ ବାହାର କରିବ, କେତେ ଆସିବ ନା 374 ମିଟର ବାହାରିବ ଆମର କଣ ବାହୁ। ବାହୁ ବାହାରିଗଲା। ତାହେଲେ ଏଇଟା କଣ ବର୍ଗକ୍ଷେତ୍ରରେ ଚାରିଟା ବାହୁ ସମାନ, ସବୁ ଯାକ କେତେ ନା 374 ମିଟର। ତାପରେ ବର୍ଗକ୍ଷେତ୍ର ପରିସୀମା ସୂତ୍ର କଣ ଜାଣିଛେ ଆମେ ନା ବାହୁ ଗୁଣନ 4। ବାହୁ ବାହାରିଲା 374 ଗୁଣନ 4। 374 4 ଗୁଣିଲେ କେତେ ହବ ନା 1496 ମିଟର। ବୁଝିଲା? ସେ ବଦଲା କଣ ନା ପ୍ରତି ମିଟରକୁ ବାଡ଼ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ ନା 15 ଟଙ୍କା ଖର୍ଚ୍ଚ ହୁଏ। ଆମର ବାହାରିଲା କେତେ? 1496 ମିଟର। ଦେଖିବ, 1496 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ ସମାନ କେତେ ନା 1496 ଗୁଣନ 15। 1496ରେ 15 ଗୁଣିବ, 22,440 ଟଙ୍କା। ଅତଏବ ବର୍ଗକ୍ଷେତ୍ର ଚାରି ପାଖରେ ବାଡ଼ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ ନା 22,440 ଟଙ୍କା ଖର୍ଚ୍ଚ ହୁଏ। ପିଲାମାନେ, ଭିଡିଓ ଦେଖୁଛ, ଭଲସେ ଲାଇକ୍ କର, ସବସ୍କ୍ରାଇବ କର, ଚ୍ୟାନେଲଟାକୁ ଟିକେ ସପୋର୍ଟ କର। ସପୋର୍ଟ କଲେ ମୁଁ ଆହୁରି ନୂଆ ନୂଆ ଅନୁଶୀଳନୀ ଭିଡିଓ ନେଇ ଆସିବି। ଦେଖନ୍ତୁ ପିଲାମାନେ, ତାପରେ 4 ନମ୍ବର କହିଲା, ଗୋଟିଏ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର। ତାର ଭିତର ସୀମାର ଚାରିଧାରକୁ ଲାଗି 1 ମିଟର ଚଉଡ଼ାର ଗୋଟେ ରାସ୍ତା ନିର୍ମାଣ କରାଯାଇଛି। ସେ ରାସ୍ତାର କ୍ଷେତ୍ରଫଳ ପଚାରିଛି କେତେ, ଆଉ ରାସ୍ତାଟି ତିଆରି ପାଇଁ ବର୍ଗ ମିଟରକୁ 2 ଟଙ୍କା 40 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହବ, ସେଇଟା ଦେଇଛି ଆମର, କେତେ ଆସିବ। ଦେଖ ପିଲାମାନେ, 4 ନମ୍ବର ଦେଖ, ପ୍ରଥମେ ଲେଖିଦେଲେ କଣ ଏ ବି ସି ଡି କଣ ବର୍ଗକ୍ଷେତ୍ର ବାହୁ।
ଦେଖ, AB 30 ଦେଇଦେଇଛି ଆମର ଅଲରେଡି। AB 30 ହେଲା, ବର୍ଗ ଚାରିଟାଙ୍କ ବାହୁ ସମାନ, ତ ଚାରିଟାଙ୍କ କେତେ ଆସିବ ନା 30। ଦେଖିଲ, AB ସମାନ 30 ସମାନ BC ସମାନ CD ସମାନ AD। ସେମିତି EFGH ବର୍ଗାକାର କ୍ଷେତ୍ର ବାହୁ EFGH କେତେ ହବ ନା ଇଏ 30 ଥିଲା, ତାଙ୍କ ଭିତରେ କଣ ହଉଥିଲା ନା ଚାରି ଧାରକୁ ଲାଗିକି 1 ମିଟର ଚଉଡ଼ା ରାସ୍ତା, ଇଏ 1 ମିଟର ଚଉଡ଼ା ରାସ୍ତା, ଇଏ 1 ମିଟର, ଇଏ 1 ମିଟର, ଇଏ ମଧ୍ୟ 1 ମିଟର। ଦେଖ, ଆମେ କଣ ବାହାର କରିବା? ବାହୁ ବାହାର କରିବା। ଏପଟେ 1, ଏପଟେ 1, କେତେ କମିବ? 2 କମିବ। ତେଣୁ 30 ଥିଲେ ଏଇଟା ବାହୁ, 30 ଫେଡାଣ 1 ଦିଥର ଅଛି, 1 ଗୁଣନ 2, 30 ଫେଡାଣ 2, 30 2 ଫେଲେ କେତେ ନା 28 ମିଟର। ଆମେ ତାହେଲେ EFGH ବର୍ଗାକାର କ୍ଷେତ୍ର ବାହୁ କେତେ ବାହାରିଲା ନା 28 ମିଟର ବାହାରିଲା। ଦେଖ, କୋଶ୍ଚିନ୍ ପ୍ରଥମେ ଆମର ଦେଇଥିଲା କଣ ନା ରାସ୍ତାର କ୍ଷେତ୍ରଫଳ। ଲେଖିବ, ରାସ୍ତାର କ୍ଷେତ୍ରଫଳ କଣ ବାହାର କରିବା ନା ABCD ବର୍ଗକ୍ଷେତ୍ର କ୍ଷେତ୍ରଫଳରୁ ଫେଡିବା କଣ, ମାଇନସ କରିବା EFGH ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଦେଖ, ଆମର ABCD ବର୍ଗକ୍ଷେତ୍ର କ୍ଷେତ୍ରଫଳ ଥିଲା କେତେ ନା 30। 30 ର ବର୍ଗ କ୍ଷେତ୍ରଫଳ ସୂତ୍ର କଣ? ବାହୁର ସ୍କୋୟାର ଫେଡାଣ ବର୍ଗକ୍ଷେତ୍ର ବାହୁର ସ୍କୋୟାର। ଇଏ ଥିଲା 28, ଇଏ ଥିଲା 30। 30 ର ସ୍କୋୟାର ଫେଡାଣ 28 ର ସ୍କୋୟାର। କୋଉ ସୂତ୍ର ଏଇଟା ନା ଆକୁ ମନେକର ଏ ନେଲା, ଆକୁ ବି ନେବା, ଏ ର ସ୍କୋୟାର ମାଇନସ ବି ର ସ୍କୋୟାର। ସୂତ୍ର a plus b a minus b। A ହଉଛି 30 ପ୍ଲସ ବି ହଉଛି 28, 30 ମାଇନସ 28, 30 ରେ 28 ମିଶିଲେ ହଉଛି 58, ବ୍ରାକେଟ ମାନେ ଗୁଣନ, 30 ରେ 28 ହେଲେ କେତେ ନା 2, 58 2 ହଉଛି କେତେ ନା 116 ବର୍ଗ ମିଟର। ଅତଏବ ରାସ୍ତାର କ୍ଷେତ୍ରଫଳ କେତେ? 116 ବର୍ଗ ମିଟର। ଡବଲ I କହିଲା, ରାସ୍ତାଟି ତିଆରି କରିବା ପାଇଁ ବର୍ଗ ମିଟର 2 ଟଙ୍କା 40 ପଇସା ଖର୍ଚ୍ଚ ହୁଏ। ଦେଖିଲ, 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ କେତେ ନା 2 ଟଙ୍କା 40 ପଇସା। 116 ବର୍ଗ ମିଟର ଖର୍ଚ୍ଚ ହୁଏ କେତେ ନା 116 ଗୁଣନ 2 ଟଙ୍କା 40 ପଇସା। 116 2 ଟଙ୍କା 40 ପଇସା ଗୁଣିଦବ, କେତେ ଆସିବ ନା 278.40 ଟଙ୍କା। ଅତଏବ ରାସ୍ତାଟି ତିଆରି ପାଇଁ 278.40 ଟଙ୍କା କଣ ହୁଏ ଲାଗିବ। ପିଲାମାନେ, ତାପର ନମ୍ବର ଦେଖନ୍ତୁ, 5 ମିଟର ଗୁଣନ 3 ମିଟର ମାପର ଘର ଚଟାଣକୁ ଟାଇଲ ବିଛାଇବା ପାଇଁ ହେଲେ 60 ସେମି ଗୁଣନ 50 ସେମି ମାପର କଣ ନା କେତେ ଖଣ୍ଡ ଟାଇଲ ଆମର ଆବଶ୍ୟକ ହବ ନିର୍ଣ୍ଣୟ କରିବା ପାଇଁ ଦେଇଛି, ହେଲା। ଦେଖ ପିଲାମାନେ, ଦେଖିଲ, ଘର ଚଟାଣରେ କ୍ଷେତ୍ରଫଳ ଦେଇଛି କେତେ ନା 5 ମିଟର ଗୁଣନ 3 ମିଟର। ଦେଖ, 5 ଥିଲା, ଲେଖିଲେ 5 ମିଟର, 1 ମିଟର 100 ସେଣ୍ଟିମିଟର, ତାକୁ ସେଣ୍ଟିମିଟର ପ୍ରକାଶ କରିବା। 5 ଗୁଣନ 100, 3 ମିଟର 3 ଗୁଣନ 100, 5 100 ଗୁଣିଲେ 500, 100 3 ଗୁଣିଲେ 300, ଟୋଟାଲି 500 3 କେତେ ନା 500 3 ଗୁଣିଲେ 1500, ଏ ଦିଟା ଶୂନ ଦିଟା ଶୂନ ଥିଲା, ହେଲା, ଟୋଟାଲି ଚାରିଟା ଶୂନ ଅଛି, ଚାରିଟା, 1500 ବର୍ଗ ସେଣ୍ଟିମିଟର। ତ ଟାଇଲ କ୍ଷେତ୍ରଫଳ ଦେଇଥିଲା କେତେ ନା 60 ଗୁଣନ 50 ସେଣ୍ଟିମିଟର। 60ରେ 50 ଗୁଣିଲେ କେତେ ନା 3000 ବର୍ଗ ସେଣ୍ଟିମିଟର। ଦେଖ, ଆମର ଟାଇଲ କ୍ଷେତ୍ରଫଳ ବାହାରିଗଲା, ଘର ଚଟାଣ କ୍ଷେତ୍ରଫଳ। ତାହେଲେ ଟାଇଲଟା ବାହାର କରିଦେବା କେତେ ନା ଘର ଚଟାଣର କ୍ଷେତ୍ରଫଳରୁ କଣ କରିବା ନା ହରିବା ମା କେତେ ନା ଟାଇଲ କ୍ଷେତ୍ରଫଳ ହରଣ କରିବା। ଘର ଚଟାଣ କ୍ଷେତ୍ରଫଳ ହରଣ ଟାଇଲର କ୍ଷେତ୍ରଫଳ। ଘର ଚଟାଣ କ୍ଷେତ୍ରଫଳ ଥିଲା କେତେ? 1,50,000 ହରଣ କେତେ? 3000। 1,50,000 3000 ହରିଲେ କେତେ ନା 50 ଖଣ୍ଡ ଆମ ଟାଇଲ ଆବଶ୍ୟକ ହଉଛି, ବୁଝିଲା? ନମ୍ବର 6 କହିଲା, ରାମ କିଣିଥିବା ଖଣ୍ଡିଏ ଜମିର ଆକାର 20 ମିଟର ଗୁଣନ 24 ମିଟର। ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆକାର 22 ମିଟର ଗୁଣନ 22 ମିଟର। ସେ ଦି ଖଣ୍ଡ ଜମିର ପରିସୀମାର ଅନ୍ତର ପଚାରିଛି କେତେ ଆଉ କ୍ଷେତ୍ରଫଳର ଅନ୍ତର ମଧ୍ୟ ପଚାରିଛି ଆମର କେତେ ହବ। ଲେଖିବ କଣ ନା ରାମ କିଣିଥିବା ଜମିର ମାପ 24 ମିଟର ଗୁଣନ 20 ମିଟର, ତାର କ୍ଷେତ୍ରଫଳ ବାହାର କରିବା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 24 ଗୁଣନ 20 କେତେ? 480 ବର୍ଗ ମିଟର। ତାର ପରିସୀମା ସେମିତି ବାହାର କରିବା, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଥିଲା 24, ଯୁକ୍ତ ପ୍ରସ୍ଥ ଥିଲା 20। 24ରେ 20 ମିଶିଲେ 44, 44 88 ମିଟର। ତାର କ୍ଷେତ୍ରଫଳ ପାଇଗଲେ, ପରିସୀମା ପାଇଗଲେ। ପୁଣି ଶ୍ୟାମର ବାହାର କରିବା। ଦେଖିବ, ଶ୍ୟାମ କିଣିଥିବା ଜମିର ମାପ 22 ମିଟର ଗୁଣନ 22 ମିଟର। ତାର କ୍ଷେତ୍ରଫଳ ହଉଛି କେତେ ନା ବାହୁର ସ୍କୋୟାର, ମାନେ 22 ର ସ୍କୋୟାର। 22 କୁ ଦିଥର ଗୁଣିଲେ କେତେ ନା 484 ବର୍ଗ, 22 ର ବର୍ଗ, 22 କୁ ଦିଥର ଗୁଣିଲେ 484 ବର୍ଗ ମିଟର। ପରିସୀମା ହଉଛି କଣ ନା ବାହୁ ଗୁଣନ 4, ବାହୁ ଥିଲା 22 ଗୁଣନ 4, 88 ମିଟର। ସେମିତି କ୍ଷେତ୍ରଫଳର ଯୋଉ ପରିସୀମାର ଅନ୍ତର ଆଗେ ବାହାର କରିବା। ପରିସୀମା ତାର ବାହାରିଥିଲା କେତେ ନା 88 ବାହାରିଥିଲା, ଆର ବି ବାହାରିଲା 88। ତାଙ୍କ ଭିତରେ ପରିସୀମା କେତେ? 88 ଫେଡାଣ 88, ଅନ୍ତର କହିଲେ ଫେଡାଣ କେତେ? 0 ମିଟର। ଅତଏବ କ୍ଷେତ୍ରଫଳ ଅନ୍ତର ତାର ବାହାରିଥିଲା 484 ବର୍ଗ ମିଟର, ଆର ବାହାରିଲା କେତେ ନା 484 ଥିଲା, ତାର ବାହାରିଥିଲା 480। 484 80 ଗଲେ 4 ବର୍ଗ ମିଟର ହଉଛି କ୍ଷେତ୍ରଫଳର ଅନ୍ତର, ବୁଝିଲା? ତାପରେ ନମ୍ବର କହିଲା, ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଦେଲା 125 ମିଟର, ପ୍ରସ୍ଥ ଦେଲା 60 ମିଟର। ଏହାର ଭିତର ପାଖରେ ଦୈର୍ଘ୍ୟର ଗୋଟିଏ ଧାରାକୁ ଓ ପ୍ରସ୍ଥର ଦୁଇ ଧାରାକୁ, ଏହିପରି ତିନିଟା ଧାରାକୁ ଲାଗି 2 ମିଟର ଚଉଡ଼ାର ଗୋଟେ ରାସ୍ତା ଅଛି। ରାସ୍ତାଟିର କ୍ଷେତ୍ରଫଳ ପଚାରିଛି କେତେ ହବ? ଦେଖ, ପ୍ରଥମେ ଲେଖିବ ABCD ଆୟତକାର କ୍ଷେତ୍ରର ଦୈର୍ଘ୍ୟ, ଏଇଟା ହଉଛି କଣ ଆୟତକାର ଦୈର୍ଘ୍ୟ 125, ଆଉ ପ୍ରସ୍ଥ ଦେଲା କେତେ ନା 60। ପ୍ରସ୍ଥ ହଉଛି ଏଡି, ଦୈର୍ଘ୍ୟ ହଉଛି ଏବି ହେଲା। କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏବି ଗୁଣନ ଏଡି, 125 60 ଗୁଣିବ କେତେ ଆସିବ ନା 7500 ବର୍ଗ ମିଟର। ସେମିତି EFGH ଆୟତକାର କ୍ଷେତ୍ରର ଦୈର୍ଘ୍ୟର ଗୋଟିଏ ଧାରକୁ ଆଉ ପ୍ରସ୍ଥର ଦିଟା ଧାରକୁ କେତୋଟି ଏବଂ ତିନିଟା ଧାରକୁ ଲାଗି 2 ମିଟର ଚଉଡ଼ା ଗୋଟେ ରାସ୍ତା ଅଛି। ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ଏଇଟା ଗୋଟେ ଧାର, ତିନିଟା ହେଲା। ତାହେଲେ ନୂତନ ଦୈର୍ଘ୍ୟ କେତେ ହବ ନା EFGH ର? ଦେଖ, EF ଟା ଆମର କେତେ ନା ଟୋଟାଲ ଥିଲା, ସିଏ ଥିଲା 125, ଫେଡାଣ ଇଏ କେତେ ଆସିବ ନା ଦେଖ, ଏପଟେ 2, ଏପଟେ 2, 4 କମିବ, 125 ଫେଡାଣ 4, 121 ମିଟର। ପ୍ରସ୍ଥ ସେମିତି କେତେ ଥିଲା? ଇଏ ଥିଲା ପ୍ରସ୍ଥ କେତେ? 60 ଥିଲା। 60 ଥିଲେ କେତେ କମିବ ନା 121 ଫେଡାଣ, ଏଠି ଥରେ କମିବ ପ୍ରସ୍ଥ 2, 60 2 ହେଲେ କେତେ? 58। ଦେଖ, ଦୈର୍ଘ୍ୟ କମିଲା 125 ଫେଡାଣ ଦି ପ୍ରକାର ଧାର ଅଛି, 2 ଗୁଣ 2 4, 125 4 ହେଲେ 121। ସେମିତି ପ୍ରସ୍ଥ କମିବ ଗୋଟେ ବାଟ ଧାର କମିବ, କେତେ କମିବ ନା 60 2 ଗଲେ 58 ମିଟର। ଅତଏବ EFGH କ୍ଷେତ୍ରଫଳ ହଉଛି କେତେ? 121 ଇଏ ଗୁଣନ 58 କେତେ ହେଲା? 7018 ବର୍ଗ ମିଟର। ପିଲାମାନେ, ଏଇଟା ଛୋଟ ଛୋଟ ଲେଖିଦେଇଛି, ମଝିରେ ଛାଡ଼ି ଦେଇଥିଲି, ଟିକେ ଭଲସେ ଦେଖନ୍ତୁ। ରାସ୍ତାର କ୍ଷେତ୍ରଫଳ କଣ କରିବା ନା ABCD ଆୟତକ୍ଷେତ୍ର କ୍ଷେତ୍ରଫଳରୁ ଫେଡି ଦେବା କେତେ? EFGH କ୍ଷେତ୍ରର କ୍ଷେତ୍ରଫଳ। 7500 ବର୍ଗ ମିଟରରୁ 7018 ବର୍ଗ ମିଟର ଫେଡି ଦେବା, କେତେ ଆସିବ ନା 482 ବର୍ଗ ମିଟର। ଅତଏବ ରାସ୍ତାର କ୍ଷେତ୍ରଫଳ 482 ବର୍ଗ ମିଟର। ପିଲାମାନେ, ଏଇଟା ଶେଷ ନମ୍ବର ଅନୁଶୀଳନୀ 5C ର ଦେଖନ୍ତୁ। ଗୋଟିଏ ଆୟତକାର ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଯେପରିକି ପ୍ରତ୍ୟେକ ରାସ୍ତା ଆୟତକାର ପଡ଼ିଆର ଗୋଟିଏ ବାହୁ ସହିତ ସମାନ୍ତର। ଆୟତକାର ପଡ଼ିଆର ଦୈର୍ଘ୍ୟ 72 ମିଟର, ପ୍ରସ୍ଥ 48 ମିଟର ହେଲେ ରାସ୍ତାର କ୍ଷେତ୍ରଫଳ ପଚାରିଛି କେତେ? ଦେଖ ପିଲାମାନେ, ପ୍ରଥମେ ଲେଖିଦେବ କଣ ନା PQRS ଆଉ EFGH ଏ ଦି ଗୋଟି ରାସ୍ତା କ୍ଷେତ୍ରଟିର ମଧ୍ୟଭାଗରେ ପରସ୍ପର ଛେଦ କରନ୍ତି। ଦେଖ, PQRS ଆଉ କଣ ଥିଲା? EFGH, EFGH, ଏ ଦିଟା କଣ? ଏ ଦିଟା ପରସ୍ପରକୁ ଛେଦ କଲେ। କୋଉଥିରେ ଛେଦ କଲେ ନା UVWX ରେ। ଲେଖିବ ABCD ଆୟତକାର ପଡ଼ିଆ ଦୈର୍ଘ୍ୟ ଦେଲେ AB ଦେଇଛି ଆମର କେତେ? 72, ପ୍ରସ୍ଥ BC ଦେଇଛି କେତେ ନା 48। ତାହେଲେ AB ଟା ଯେତିକି ହବ, AB ଟା ଯେତିକି ହବ, EF ଟା ମଧ୍ୟ ସେତିକି ହବ, ଏ GH ଟା ମଧ୍ୟ ସେତିକି ହବ। ଏପଟେ BC ଟା ଯେତିକି ହବ, QR ଟା ମଧ୍ୟ ସେତିକି ହବ, PH ଟା ମଧ୍ୟ ସେତିକି ହବ। ଏଠି ଲେଖିଦେଲି ମୁଁ, ଦେଖ, AB ସମାନ EF ସମାନ GH, BC ସମାନ QR ସମାନ PH। ରାସ୍ତାର ଚଉଡ଼ା ଦେଇଛି 2 ମିଟର। ତାହେଲେ ଦେଖ, PQ କାହା ସହିତ ସମାନ ହବ? ଏପଟେ ଦେଖ, ଚିତ୍ର ଦେଖ, PQ ଟା ଯେତିକି ହବ, UV ଟା ସେତିକି ହବ, SR ଟା ମଧ୍ୟ ସେତିକି ହବ, ହେଲା। ଲେଖିଦେଲା ଚଉଡ଼ା PQ ସମାନ SR ସମାନ EH ସମାନ FG ସମାନ କେତେ ନା 2 ମିଟର। ଦେଖ, ଆମର PQRS କ୍ଷେତ୍ରଫଳ ଦରକାର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଥିଲା 48, ପ୍ରସ୍ଥ ଥିଲା କେତେ? 2, 48 ଦୁନେ 96 କେତେ ବର୍ଗ ମିଟର। ସେମିତି EFGH ବାହାର କରିବା, କେତେ କ୍ଷେତ୍ରଫଳ? EF ଗୁଣନ EH, EF ଥିଲା 72 ଗୁଣନ EH ଥିଲା 2, 72 ଦୁନେ କେତେ? 144 ବର୍ଗ ମିଟର। ତାପରେ ଲେଖିବ PQRS ରାସ୍ତାର କ୍ଷେତ୍ରଫଳ ପ୍ଲସ EFGH ରାସ୍ତାର କ୍ଷେତ୍ରଫଳରୁ ଫେଡି ଦେଲା କେତେ? UVWX ର କ୍ଷେତ୍ରଫଳ କରିଲେ ଆମେ ବାହାରିଯିବ ଟୋଟାଲି କଣ ନା ରାସ୍ତାର କ୍ଷେତ୍ରଫଳ। ଲେଖିଦବ, PQRS କ୍ଷେତ୍ରଫଳ ଥିଲା 96 ଯୁକ୍ତ EFGH ରାସ୍ତାର କ୍ଷେତ୍ରଫଳ ଥିଲା କେତେ ନା 144, ଫେଡାଣ UVWX କ୍ଷେତ୍ରଫଳ ହଉଛି କେତେ ନା 4, 96 144 ମିଶେ 240, ଫେଡ଼ିବ 4 କେତେ ନା 236 ବର୍ଗ ମିଟର। ଅତଏବ ରାସ୍ତାର କ୍ଷେତ୍ରଫଳ କେତେ? 236 ବର୍ଗ ମିଟର। ପିଲାମାନେ, ଏଇଟା ଆମର ଅନୁଶୀଳନୀ 5C ଥିଲା, ଅନୁଶୀଳନୀ 5C ଥିଲା ପରିମିତି ଅଷ୍ଟମ ଶ୍ରେଣୀର। ପରବର୍ତ୍ତୀ ଭିଡିଓରେ ତାପରେ ଅନୁଶୀଳନୀଟା ନେଇ ଆସିବି।